ଅଙ୍ଗନବାଡି କର୍ମୀଙ୍କ ବଢ଼ିପାରେ ଦରମା। କେବଳ ଅଙ୍ଗନବାଡି ନୁହେଁ, ତୃଣମୂଳ ସ୍ତରରେ କାମ କରୁଥିବା ଅନ୍ୟ ମହିଳାଙ୍କର ମଧ୍ୟ ବଢ଼ିପାରେ। ଏନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିରରେ କେନ୍ଦ୍ର ସରକାରଙ୍କ ଆଗରେ ଏହି ଦାବିକୁ ଉପସ୍ଥାପନ କରିଥିବା ସେ କହିଛନ୍ତି। ଦରମା ବୃଦ୍ଧି ଦ୍ୱାରା 74,000 ଅଙ୍ଗନବାଡି କେନ୍ଦ୍ରର ପ୍ରାୟ 1.4 ଲକ୍ଷ ଅଙ୍ଗନବାଡି କର୍ମଚାରୀ ଉପକୃତ ହେବେ, କହିଛନ୍ତି Prabhati Parida. Bureau report, BTV Odia.
ଦେଖନ୍ତୁ, ରାଜ୍ୟର ପ୍ରସ୍ତାବ ଆମ ମ୍ୟାନିଫେଷ୍ଟୋରେ ଥିଲା, ଆମେ ଅଙ୍ଗନବାଡ଼ିମାନଙ୍କର ଦରମା ବଢ଼େଇବୁ। କେନ୍ଦ୍ର ସରକାରଙ୍କ ପାଖେ ଆମ ଦାବି ଆମେ ଖୋଲାଖୋଲି ଚିନ୍ତନ ଶିବିରରେ ରଖିଛୁ କି ତୃଣମୂଳ ସ୍ତରରେ କାମ କରୁଥିବା ଭଉଣୀମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି। ଅନେକ କାମରେ ସେମାନେ ଅଛନ୍ତି, କାରଣ ଖାଲି ଅଙ୍ଗନବାଡ଼ି ନୁହେଁ, ଇଲେକ୍ଟ୍ରାଲ ରୋଲ୍ଠୁ ଆରମ୍ଭ କରି ବିଭିନ୍ନ କାମରେ ଅଛନ୍ତି। ତେଣୁ ତାଙ୍କର ଦରମା ଅଧିକ ବଢ଼ିବ। ମୋତେ ଲାଗୁଛି କେନ୍ଦ୍ର ସରକାର ବି ୟାକୁ ପଜିଟିଭଲି ନେଉଛି, ବହୁତ ଜଲ୍ଦି ଏ ଘୋଷଣା ହେବ।